ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର, very very sweet morning. 22nd September, Tuesday. ଆଜି ମଧ୍ୟ ବୁଧ ଗ୍ରହ ଟ୍ରାନଜିଟ୍ କରୁଛନ୍ତି, ତୁଳା ରାଶିକୁ ଆସୁଛନ୍ତି। ସେ ବି ମଙ୍ଗଳ ନକ୍ଷତ୍ର ଚିତ୍ରା ନକ୍ଷତ୍ରକୁ ଆସୁଛନ୍ତି ଅପରାହ୍ନ 4ଟା 52ରେ। ଚନ୍ଦ୍ରମା ଅଛନ୍ତି ବିଛା ରାଶିରେ, ମଙ୍ଗଳ ମଙ୍ଗଳଙ୍କ ଘରେ ଅଛନ୍ତି, ଚନ୍ଦ୍ର ମଧ୍ୟ ମଙ୍ଗଳ ଘରେ ଅଛନ୍ତି। ଇଏ ଏକ ଲକ୍ଷ୍ମୀ ଯୋଗ। ଆଜିର ସୂର୍ଯ୍ୟ ଉଦୟ ସମୟ ହେଉଛି 5ଟା 35, ସୂର୍ଯ୍ୟାସ୍ତ 5ଟା 41। ଆଜିର ଶୁଭ ସମୟ ହେଉଛି 5ଟା 39ରୁ 6ଟା 27, 8ଟା 39ରୁ 11ଟା 51। ସନ୍ଧ୍ୟା ସମୟ 5ଟା 39ରୁ 7ଟା 9। ଏହି ସମୟରେ ଆପଣ କିଛି ବି କାମ କରିପାରିବେ, ବହୁତ ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେବ। ଆଜିର ରାହୁ କାଳ ହେଉଛି 2ଟା 39ରୁ 4ଟା 9, କାଳବେଳା 1:09ରୁ 2ଟା 39, 12 ବେଳା 7ଟା 9ରୁ 8ଟା 39। ଏହି ସମୟରେ ଆପଣ କିଛି ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଯେଉଁମାନଙ୍କର ଜନ୍ମଦିନ ଅଛି, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ମହାଦେବଙ୍କୁ ପୂଜା କରନ୍ତୁ, ମହାମୃତ୍ୟୁଞ୍ଜୟ ପାଠ କରନ୍ତୁ, ଓମ୍ ନମଃ ଶିବାୟ ଜପ କରନ୍ତୁ। ଲାଇଫରେ ଅନେକ ହଡଲ୍ସ ଆପଣଙ୍କର ଦୂର ହେବ। ଏବେ ଏଇକ୍ଷଣି ଫାଇନାନ୍ସ, ବ୍ୟାଙ୍କ ଏସବୁ ଦିଗ ବହୁତ ରହିବ, ଆକ୍ଟିଭ ରହିବ। ବହୁତ ଲୋକ ଏବେ ବିଜନେସ୍ କିଛି ନୂଆ କରିବା ପାଇଁ ଚାହିଁବେ। ଏବେ ସବୁ ଖାଦ୍ୟ ରିଲେଟେଡ଼ ହେବ, ଆଉ ଧୀରେ ଧୀରେ ସେୟାର ମାର୍କେଟକୁ ଆସିବ, କିନ୍ତୁ ଏବେ ଜଷ୍ଟ ନୁହଁ, ଆଉ ଟିକେ ଜଷ୍ଟ ଆଗକୁ ଆସିବ। କିନ୍ତୁ ଏବେ ସବୁ ବିଜନେସ୍ ଅନଲାଇନରେ ବହୁତ କରିବେ, ବିଭିନ୍ନ ପ୍ରକାର ବିଜନେସ୍। କାରଣ ଆଗାମୀ ଦିନ ଆସିଯାଉଛନ୍ତି, ରାହୁ କେତୁ ଟ୍ରାନଜିଟ୍ କରୁଛନ୍ତି, ବୁଧ ଟ୍ରାନଜିଟ୍ କଲେ, ବୁଧ ଇଏ ହେଉଛନ୍ତି ଅନଲାଇନ୍ ଘରକୁ ସବୁ ଆସୁଛନ୍ତି ରାହୁ କେତୁ। ଏଣୁ ବହୁତ ଲୋକ ଏବେ ଅନଲାଇନରେ କିଛି କାମ କରିବା ପାଇଁକି, ଏବେ ତ ସମସ୍ତେ କାମ କରୁଛନ୍ତି, କିନ୍ତୁ ବିଜନେସ୍ ସେକ୍ଟର ମଧ୍ୟ ଆକ୍ଟିଭ ହେଇଯିବେ କରିବା ପାଇଁକି। ଅନଲାଇନରେ ବେଶୀ ସଫ୍ଟୱେର୍ କାମ, ବିଭିନ୍ନ ପ୍ରକାର ଡିଲ୍ ସବୁ ବେଶୀ ଅନଲାଇନରେ କରିବା ପାଇଁକି ଏବେ ସମସ୍ତଙ୍କର ମ୍ୟାକ୍ସିମମ୍ ଲୋକଙ୍କର ଆଗ୍ରହ ଆସିବ। ଏଇ କାର୍ଯ୍ୟ ଏଇକ୍ଷଣି କରିବେ ସମସ୍ତେ। ଏବେ ସବୁ ଟ୍ରାଞ୍ଜାକ୍ସନ୍, ବ୍ୟାଙ୍କ, ଫାଇନାନ୍ସ ଏସବୁ ଜିନିଷ ବେଶୀ ଅନଲାଇନରେ ସବୁ ଚାଲିବ ଏବେ। ଇଏ ଆହୁରି ଭଲ ହେବା ପାଇଁକି ଆପଣ ପାନପତ୍ର ଆଉ ଅଶ୍ୱତ୍ଥ ପତ୍ରକୁ ଗଙ୍ଗା ଜଳରେ ଧୋଇ ତା ଦେହରେ ଗୁଡ଼ ରଖିକି ହନୁମାନ ଭଗବାନଙ୍କୁ ଅର୍ପଣ କରନ୍ତୁ। ଓମ୍ ବୁମ୍ ବୁଧାୟ ନମଃ 108 ଥର ଜପ କରନ୍ତୁ। ବୁଧଙ୍କର ଯନ୍ତ୍ର ମଧ୍ୟ ପାଖରେ ରଖନ୍ତୁ। ଆପଣ ଏବେ ଏଇକ୍ଷଣି ଆପଣଙ୍କର ଟେବୁଲ, ଲ୍ୟାପଟପ୍ ପାଖରେ କିଛି ବୁଧଙ୍କର ଯନ୍ତ୍ର, ଏକ ମଙ୍ଗଳ ଯନ୍ତ୍ର ମଧ୍ୟ ଆପଣ ରଖିପାରିବେ। ତା ସହିତ କିଛି ପତ୍ରବାଲା ଗଛ ମଧ୍ୟ ରଖନ୍ତୁ। ଆପଣ କିଛି ପାଣି ବାଉଲ, ପିତ୍ତଳର ବାଉଲରେ କିଛି ପାଣି ଏବେ ତା ଦେହରେ ଟିକେ ମହୁ ପକେଇକି ରଖିପାରିବେ, ନହେଲେ ଲାଲ ଫୁଲ, ଗ୍ରୀନ୍ ଫୁଲ, ଦୁଇଟା ଉଭୟ କିଛି ପତ୍ର କିଛି ଫୁଲ ପକେଇକି ପାଣି ଟେବୁଲ ଉପରେ ରଖନ୍ତୁ। କାରଣ ଆପଣ ଏବେ ଅନଲାଇନରେ କରୁଥିବେ କାମ, ଲ୍ୟାପଟପ୍ ହଉ, ଫୋନ୍ ହଉ, ଏସବୁ ବେଶୀ କାର୍ଯ୍ୟ କରିବେ। ନର୍ଥ ସାଇଡ଼ରେ ପାଣିକୁ ରଖିବେ। ଆପଣ ଏବେ ବିଷ୍ଣୁ ଭଗବାନଙ୍କୁ ତୁଳସୀ ଅଧିକ ଚଢ଼ାନ୍ତୁ। ତା ସହିତ ଆପଣ ହନୁମାନ ଭଗବାନ, ଗଣେଶ ଭଗବାନଙ୍କୁ ପୂଜା କରନ୍ତୁ, ଦୁବ ଅଧିକ ଚଢ଼ାନ୍ତୁ। ଏଇ ସମୟରେ ଆପଣ ଫୋନ୍କୁ ମଧ୍ୟ ଗୋଟେ ଗ୍ରୀନ୍ କଲର୍ କପଡ଼ା ଉପରେ ଆପଣ ଫୋନ୍କୁ ରଖନ୍ତୁ। ନାମ ଶ୍ରୀ ସୁକ୍ତମ ଶୁଣନ୍ତୁ, ଆପଣଙ୍କୁ ଶୁଭ ଫଳ ପ୍ରାପ୍ତି ହେବ। ଗାଈକୁ କିଛି ଟ୍ରାଏ କରନ୍ତୁ କିଛି ଘାସ କିଛି ଖାଇବା ପାଇଁ ଦେବା ପାଇଁକି। ଶୁକ୍ର ଏବେ ଅଛନ୍ତି ବି ବୁଧଙ୍କ ନକ୍ଷତ୍ରରେ, ଅଶ୍ଳେଷା ନକ୍ଷତ୍ରରେ ଅଛନ୍ତି। ଏବେ ବୁଧ ମଙ୍ଗଳଙ୍କର ବହୁତ ଷ୍ଟ୍ରଙ୍ଗ ଟାଇମ୍ ଆସୁଛି। ଆପଣ ଏ ବୁଧ ମଙ୍ଗଳ ବହୁତକୁ ଙ୍କର ରିମେଡ଼ି ମିଳିବା ପାଇଁକି ଆପଣ କିଛି ଗଛ ଲଗେଇବେ, ତା ସହିତ ଗଛକୁ ର ପତ୍ର କିଛି ରଖିବେ। ଆଉ ଆପଣ ନିଜର ନର୍ଥ ସାଇଡ଼୍, ଘରର ଅଫିସର ନର୍ଥ ସାଇଡ଼୍କୁ ପୁରା କ୍ଲିନ୍ ରଖନ୍ତୁ, ଆପଣଙ୍କୁ ବହୁତ ଶୁଭ ଫଳ ପ୍ରାପ୍ତି ହେବ। ମେଷ ରାଶି, ଆପଣଙ୍କ ପାଇଁ ଆଜି କିଛି ଡିଷ୍ଟର୍ବାନ୍ସ ଅଛି, କିଛି ଆଘାତ ଲାଗିପାରେ। କୌଣସି କଥାକୁ ଆପଣ ଠିକ୍ ଭାବରେ କରିବା ପାଇଁକି ଚାହିଁବେ, ଯେତେ ବ୍ୟସ୍ତ ହୁଅନ୍ତୁ ନାହିଁ, ପେସେନ୍ସଲି କାମ କରନ୍ତୁ, କାମ ଆଗକୁ ଠିକ୍ଠାକ୍ ହେବ। ଆଜି କୌଣସି ମ୍ୟାଟରକୁ କରିବା ପାଇଁକି ବହୁତ ମେହନତ କରିବାକୁ ପଡ଼ିବ। ଛୋଟ ଛୋଟ କଥାକୁ ନେଇକି ଆପଣ ଡିଷ୍ଟର୍ବ ହେଲେ କିଛି ଲସ୍ ହେବ, କେୟାରଫୁଲ୍ ରୁହନ୍ତୁ। ଆପଣ ହନୁମାନ ଭଗବାନଙ୍କ ସିନ୍ଦୁର ମଥାରେ ଲଗାନ୍ତୁ। ବୃଷ ରାଶି, ଆଜି ବାଲାନ୍ସ କରିବେ ଫ୍ୟାମିଲି ଲାଇଫକୁ ଆଉ ଆପଣଙ୍କର ପର୍ସନାଲ ଲାଇଫକୁ। ବିଜନେସରେ କିଛି ନୂଆ ଟ୍ରାଏ କରିବେ। ଆପଣଙ୍କ ପାଇଁ କିଛି କୌଣସି ଇଣ୍ଡିକେସନ୍ ଆସିଯିବଣି, ଆପଣ ତାକୁ କିଭଳି ଏକ୍ଜିକ୍ୟୁଟ୍ କରିବେ ଏ ବିଷୟରେ ଟ୍ରାଏ କରିବେ। ଆଜି କୌଣସି ହେଲ୍ପ ମିଳିଯିବ। ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। ଆପଣ ବେଲପତ୍ର ଦୁର୍ଗା ମାଙ୍କୁ ଅର୍ପଣ କରନ୍ତୁ କିମ୍ବା ମହାଦେବଙ୍କୁ ଅର୍ପଣ କରନ୍ତୁ। ମିଥୁନ ରାଶି, କେୟାରଫୁଲ୍ ରୁହନ୍ତୁ, ହେଲ୍ଥ ପ୍ରୋବ୍ଲେମ୍ ହେଇପାରେ। କୌଣସି କଥାକୁ ନେଇକି କିଏ ବିରକ୍ତ କରିପାରନ୍ତି। ଛୋଟ ଛୋଟ ଇସ୍ୟୁ ତ ଆସିବ। ଆପଣ ଫାଇନାନ୍ସ, ବ୍ୟାଙ୍କ ଏଇସବୁ ଦିଗକୁ କିଛି ମାଇଣ୍ଡ କଷ୍ଟ ଆସିବ, ଭୟ ଆସିବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ଠିକ୍ ଭାବରେ କରିବା ପାଇଁକି ଅତିରିକ୍ତ ବ୍ୟସ୍ତ ହୁଅନ୍ତୁ ନାହିଁ, ପେସେନ୍ସ ରଖନ୍ତୁ। ଆପଣଙ୍କ ପାଇଁ ଆଜି ହନୁମାନ ଚାଳିଶା ପାଠ କଲେ ଭଲ ରହିବ। କର୍କଟ ରାଶି, ଅବଶ୍ୟ ଆପଣଙ୍କର ଠିକ୍ଠାକ୍ ଅଛି। ପିଲାଙ୍କ ସହିତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। କୌଣସି କାମକୁ ଆଜି ବହୁତ ବଢ଼ିଆ ଭାବରେ କରିବେ। ଆପଣଙ୍କୁ ଆଜି କିଛି ଶୁଭ ସଂକେତ ମିଳିବ। ବହୁତ ଭଲ ଦିନ ଅଛି, ଖୁସି ରହିବେ, ଉତ୍ସାହୀ ରହିବେ। କିଛି ଇସ୍ୟୁ ଆପଣଙ୍କର ଆଜି ଓଭର ହେବ। କିଛି ବିଷୟରେ ରିସର୍ଚ୍ଚ କରିବା ଆଉ ଜ୍ଞାନ ବି ପ୍ରାପ୍ତି ହେବ। ଷ୍ଟୁଡେଣ୍ଟମାନଙ୍କ ପାଇଁ ତ ବହୁତ ବଢ଼ିଆ ଦିନ ଅଛି। ଫ୍ରେଣ୍ଡଙ୍କ ସହିତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। ଛୋଟ ପିଲାମାନଙ୍କୁ ଆଜି କିଛି ଚକୋଲେଟ୍ ଦିଅନ୍ତୁ। ସିଂହ ରାଶି, କିଛି ଇନଭେଷ୍ଟ କରିବା, କାମ କରିବାରେ ଟ୍ରାଏ କରିବେ। ଆପଣ ଘର ଦ୍ୱାରା ସଫା ରଖିବେ। କୌଣସି ଇସ୍ୟୁ ଆପଣଙ୍କର ଓଭର ହେବ। ଆଉ କିଛି ଗାଡ଼ି କିଣିବା କିମ୍ବା କୌଣସି ଇନଭେଷ୍ଟମେଣ୍ଟ ପାଇଁକି ଆପଣ ଆଜି କିଛି ଟ୍ରାଏ କରିବେ। ଆପଣ ଗାଈକୁ କିଛି ଖାଇବାକୁ ଦିଅନ୍ତୁ। କନ୍ୟା ରାଶି, ବହୁତ ମେସେଜ କିଛି ମିଳିବ। ଫାଇନାନ୍ସ ଦିଗରେ କିଛି ଲାଭ ହେବ। କୌଣସି ନୂଆ କାମ କରିବା ପାଇଁକି ଟ୍ରାଏ କରିବେ, ଗୁଡ୍ ନ୍ୟୁଜ୍ ମିଳିବ। ଆଉ କିଛି ବ୍ୟାଙ୍କ, ଫାଇନାନ୍ସ ଏଇ ଦିଗରେ ଆପଣ ଷ୍ଟେପ୍ ନେବେ। ପଡ଼ୋଶୀ, କଲିକ୍, ଆପଣଙ୍କର ଅଫିସର କୌଣସି ଲୋକଙ୍କ ସହିତ ଠାରୁ ଆଜି କିଛି ଲାଭ ମିଳିବ। ବହୁତ ଭଲ ଦିନ ଅଛି। ଏନର୍ଜେଟିକ୍ ରହିବେ। ନିଜ ଏଫର୍ଟରେ କିଛି କାମ କରିବା ପାଇଁକି ଟ୍ରାଏ କରିବେ। ଗାଈକୁ ଦୁବ ଘାସ ଦିଅନ୍ତୁ ଆଜି। ତୁଳା ରାଶି, ଫାଇନାନ୍ସକୁ ନେଇକି କିଛି ଚେଞ୍ଜ ହେବ। କୌଣସି କାମ ଆଜି କରିବା ପାଇଁକି ବହୁତ କିଛି କହିବେ। ଆପଣ ଆଜି କିଛି ଫାଇନାନ୍ସ, ଲୋନ୍ ଏଇ ସମ୍ବନ୍ଧରେ ଷ୍ଟେପ୍ ନେବେ। କଥାବାର୍ତ୍ତା ଦ୍ୱାରା କିଛି କାମ ହେବ। ଆପଣ ଆଜି ଓମ୍ ମନ୍ତ୍ର ଚାଣ୍ଟିଂ କରନ୍ତୁ। ବିଛା ରାଶି, ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। ମାଆଙ୍କର ଖାଲି ଯଦି ଟିକେ ହେଲ୍ଥ ପ୍ରୋବ୍ଲେମ୍ ହେଉଛି, କିଛି କଥାବାର୍ତ୍ତା, ମାଆଙ୍କର ସେବା କରନ୍ତୁ। ନିଜ ମାଇଣ୍ଡ ଆଜି ବହୁତ ଭଲ ରହିବ। ବିଭିନ୍ନ କଥା ମାଇଣ୍ଡକୁ ଆସିବ। ଛୋଟ ଛୋଟ କଥାକୁ ନେଇକି ଟିକେ ମନରେ ଭୟ ଆସିବ, କିନ୍ତୁ ଉପରେ ବହୁତ ଆପଣ ଷ୍ଟ୍ରଙ୍ଗ ରହିବେ। ଆପଣଙ୍କର ପ୍ରୋବ୍ଲେମ୍ କେହି ସର୍ଟ ଆଉଟ୍ କରିପାରିବେନି। ଆଜି ବହୁତ ଫିଲୋସଫର ଭଳି ହେଇଯିବେ। ଖାଦ୍ୟ ତ ଆଜି ବହୁତ ପସନ୍ଦର ମିଳିଯିବ। ଆପଣ ଆଜି ହନୁମାନ ଭଗବାନଙ୍କୁ ବାସ୍ନା ଫୁଲ ଅର୍ପଣ କରନ୍ତୁ। ଧନୁରାଶି, ଖର୍ଚ୍ଚ ଅଛି, କିଛି ଲସ୍ ହେଇପାରେ, କିଛି ହଜି ଯାଇପାରେ, ଆଘାତ ଲାଗିପାରେ ପାଦରେ, ନିଦ ବି ଠିକ୍ ହେବନି। କୌଣସି ଜିନିଷକୁ ନେଇକି ଆପଣ ଆଜି ହାଇପର ହୁଅନ୍ତୁ ନାହିଁ। କୌଣସି କାମକୁ ନେଇକି ଆଜି ଯାତ୍ରା ବି କରିବେ, କେୟାରଫୁଲ୍ ରୁହନ୍ତୁ, ହେଲ୍ଥର କେୟାର ନିଅନ୍ତୁ। ଖର୍ଚ୍ଚ ଅଛି ଆଜି। ଆପଣ ମହାମୃତ୍ୟୁଞ୍ଜୟ ଚାଣ୍ଟିଂ କରନ୍ତୁ। ମକର ରାଶି, ଫ୍ରେଣ୍ଡ ଆପଣଙ୍କୁ ସହଯୋଗ କରିବେ। କୌଣସି ଦିଗରୁ ପ୍ରଫିଟ୍ ମିଳିବ। ନୂଆ କାମ ପାଇଁକି ଆଜି ଆଗ୍ରହ ଆସିବ। କ୍ୟାରିୟର ରିଲେଟେଡ଼ ଆପଣ କିଛି ଇଣ୍ଡିକେସନ୍ ପାଇବେ। କୌଣସି ଆପଣଙ୍କର ଅଫିସର ବସ୍ଙ୍କର ଟ୍ରାନ୍ସଫର୍ ହେଇପାରେ କିମ୍ବା କୌଣସି ଲୋକଙ୍କର କିଛି ଟ୍ରାନ୍ସଫର୍ ହେଇପାରେ। କ୍ୟାରିୟରକୁ ନେଇକି କିଏ ନୂଆ ବସ୍ ମିଳିପାରନ୍ତି। ଏସବୁର ଆଗକୁ ହେବ। ଆପଣଙ୍କର କ୍ୟାରିୟରକୁ ନେଇକି ଆଜି ଅବଶ୍ୟ ବିଜି ରହିବେ। ଆପଣଙ୍କ ପାଖରେ ଆଜି କିଛି ଗୁଜୁରାତି ରଖନ୍ତୁ ଆଉ ଖାଆନ୍ତୁ ବି। କୁମ୍ଭ ରାଶି, କ୍ୟାରିୟରକୁ ଗୁରୁତ୍ୱ ଦେବେ, ବହୁତ କାମ କରିବେ, ବିଜି ସିଡ୍ୟୁଲ୍ ଭିତରେ ରହିଯିବେ। କ୍ୟାରିୟରର ନୂଆ କିଛି କରିବା ପାଇଁକି ଟ୍ରାଏ କରିବେ। ଆପଣଙ୍କୁ ଆଜି କିଛି ଦାୟିତ୍ୱ ବି ମିଳିଯିବ। ଆପଣ ଆଜି କିଛି ଶାଗ କୌଣସି ଗରିବ ବ୍ୟକ୍ତିଙ୍କୁ ଦିଅନ୍ତୁ। ମୀନ ରାଶି, ଭାଗ୍ୟକୁ ଚେଞ୍ଜ ପାଇଁକି ଷ୍ଟେପ୍ ନେବେ। କୌଣସି ଗୁରୁତ୍ୱପୂର୍ଣ୍ଣ କାମ କରିବେ ଆଜି। ପୂଜା ପାଠରେ ଆଗ୍ରହ ଆସିବ। ଦୂର ଜାଗାକୁ ଯାତ୍ରା କରିପାରନ୍ତି। ଆପଣଙ୍କୁ ଆଜି କୌଣସି ବ୍ୟକ୍ତିଙ୍କ ସହିତ ମିଟ୍ ହେବ ଆଉ କଥାବାର୍ତ୍ତା ହେବେ। ଗୁରୁଜନଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବେ, ଆଶୀର୍ବାଦ ମିଳିବ। ବହୁତ ଭଲ ଦିନ ବି ଅଛି। ଆପଣ ଆଜି ଅଧିକ ପରିମାଣରେ ଲେମ୍ବୁ ଜଳ ପିଅନ୍ତୁ, ଆପଣଙ୍କ ଦିନ ଭଲ ରହିବ। ଆଉ ଲେମ୍ବୁ ହନୁମାନ ଭଗବାନଙ୍କୁ ବି ଅର୍ପଣ କରନ୍ତୁ। ବୁଧ ଗ୍ରହ ଷ୍ଟ୍ରଙ୍ଗ ହେବା ପାଇଁକି ଧଣିଆ, ପୋଦିନା, ଭେସୁଙ୍ଗ, ଆଉ କିଛି ପାଳଙ୍ଗ, ଯେତେ ଗ୍ରୀନିସ୍ ସବଜି ସବୁ ଅଛି ଅଧିକ ଖାଆନ୍ତୁ। କିଛି ଦାନ କରନ୍ତୁ ବୁଧବାର, ଗାଈକୁ ବି ଦିଅନ୍ତୁ। ତୁଳସୀ ଖାଆନ୍ତୁ, ଅଁଳା ଖାଆନ୍ତୁ ଆଉ ଅଁଳା କିଛି ଦାନ କରନ୍ତୁ।
ବୁଧ ଗ୍ରହଙ୍କ ସମ୍ବନ୍ଧିତ ଶୁଭ ଫଳ ପ୍ରାପ୍ତି ହେବ। ବୁଧଙ୍କର ହେଉଛନ୍ତି ବିଜନେସ୍ ଫିଲ୍ଡରେ ଯେଉଁମାନଙ୍କର ବୁଦ୍ଧି, ଯେଉଁମାନେ କିଛି କମ୍ପିଟେଟିଭ୍ ଦେଉଛନ୍ତି, ବୁଧଙ୍କୁ ଷ୍ଟ୍ରଙ୍ଗ ରଖିବା ବହୁତ ଜରୁରୀ। ସେଥିପାଇଁକି ଆପଣ ରେଗୁଲାର ଅଁଳା ଖାଆନ୍ତୁ, ପାଳଙ୍ଗ ମଧ୍ୟ ଖାଆନ୍ତୁ। ତା ସହିତ ଆପଣ ଓମ୍ ବୁମ୍ ବୁଧାୟ ନମଃ ପ୍ରତିଦିନ ଜପ କରନ୍ତୁ, ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ, ବହୁତ ଲାଭ ମିଳିବ ଆପଣଙ୍କୁ। ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।